ତ ଆଜିର ସକାଳଟି ଆରମ୍ଭ ହେଇଥିଲା ସିଆର ଓଡ଼ିଶୀ ନୃତ୍ୟରୁ। ମୁଁ ଆଜି ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଦେଖିଲି ଯେ ସିଆ ଆସି ଆମ ଘରେ ଓଡ଼ିଶୀ ନୃତ୍ୟ କରୁଥିଲା। ଆଉ ଆମେ ସମସ୍ତେ ବସି ଯାଇଥିଲୁ ଦି ସାଙ୍ଗଙ୍କର ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ। ଆଉ ସେମାନଙ୍କର ନାଚ ଦେଖି ଆମ ପେଟରୁ ପୁରା ହସଗୁରା ଉଛୁଳି ପଡ଼ୁଥିଲା। ଆଉ ତାପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଯାଇ ପହଞ୍ଚି ଯାଇଥିଲି ମା ଧାକୁଲେଇଙ୍କ ପୀଠରେ। ଆଉ ସେଠି ମାଆଙ୍କୁ ଦର୍ଶନ କରିସାରିବା ପରେ ଆମେ ସମସ୍ତେ ମିଶି ବାହାରିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ହେଇଲୋ ଦେଖ, କେତେ ବଡ଼ ଗଣେଶ ମୂର୍ତ୍ତି! ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଯଦି ଆପଣମାନେ ମୂର୍ତ୍ତିର ଦର୍ଶନ କରିବାକୁ ଚାହାନ୍ତି, ତେବେ କଟକରେ ଆସି ଦର୍ଶନ କରିପାରିବେ। ତ ଆପଣମାନେ ଭାବୁଥିବେ ଯେ ମୁଁ ଆଜି କୁଆଡ଼େ ଆଉ କାହିଁକି ଯାଉଛି। ତ ପ୍ରକୃତ କଥାଟି ହେଲା ଯେ ମୋ ଦିଦିର ଆଜି ଗୋଟେ ଝିଅଟେ ହେଇଛି, ମାନେ ମୁଁ ମୋ ଭାଣେଜିକୁ ଦେଖିବାକୁ ଯାଉଛି। ତ ଏଇଟା ହେଉଛି ସେଇ ହସ୍ପିଟାଲ ଯେଉଁଠି ମୋ ଭାଣେଜି ଜନ୍ମ ହେଇଛି। ତ ଆମେମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ତ ହସ୍ପିଟାଲର ନାଁ ହେଉଛି ଇଷ୍ଟ ପଏଣ୍ଟ ହସ୍ପିଟାଲ, ଯେଉଁଟାକି କଟକରେ ଅଛି। ଆଉ ଏଇଟା ହେଉଛି କଟକର ବହୁତ ଭଲ ହସ୍ପିଟାଲଟା। ତ ଆପଣମାନେ ଭାବୁଥିବେ ଯେ ଏ ବ୍ୟକ୍ତିଟା କିଏ ଯେ କ୍ୟାମେରା ଆଗରେ ମାଙ୍କଡ଼ ଭଳିଆ ଡେଉଁଛି। ତ ଇଏ ହେଉଛି ସିଏ ଯାହାର ଭଉଣୀଟେ ହେଇଛି। ତ ଭଉଣୀ ହେବା ଖୁସିରେ ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି, କ୍ୟାମେରା ଆଗରେ ଆସିକି ଖାଲି ଡେଉଁଛି।
ଯାରେ ତୁ ଘରୁ ଯା। ଆଉ ତ ତମର ନାତୁଣୀ ହେଲା, କେତେ ଖୁସି ଅଛ? କେତେ ଖୁସି ଅଛ ନାତୁଣୀ ହେଲା? ହାଁ, ବହୁତ ଖୁସି। ଖୁସିରେ କଣ ଦବ? ଖୁସିରେ କଣ ଦବ?
ଖୁସିରେ କଣ ଦବୁ? ମିଠା।
ସୁଭଦ୍ରା ଟଙ୍କା ଯୋଉ ପାଇଛୁ 15,000 ଟଙ୍କା।
ସୁଭଦ୍ରା ଟଙ୍କା ସୁଭଦ୍ରା ପାଖରେ ନା, ଆମର କଣ ଇଏ ନାତୁଣୀ ପାଖରେ? ନାତୁଣୀ ଆମର ଖୁସି।
ତମର ନାତୁଣୀ ହେଲା, କେତେ ଖୁସି ଅଛ?
ତୁ ବସ।
ଏ ତମ ଝିଅକୁ ନେଇ ପଳେଇଲେ ନା ନେଇଗଲେ? ତୁ ଯିବୁ?
ଭଉଣୀ କେତେ କଣ ଅଛି?